ମାମୁଁ ଘର ପଢୁଆ ଭାର ଆସିଥାଏ। ସାକ୍ଷୀ ଗୋପାଳ ତାଙ୍କର ଅଜା, ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି। ଜଗନ୍ନାଥ ମହାପ୍ରଭୁ କାହା ସହିତ କୋଉ ଭଳି ସମ୍ବନ୍ଧରେ ବାନ୍ଧି ହୋଇଯାଇଛନ୍ତି, ତାହା କହିବା ପ୍ରକୃତରେ କାଠିକର ପାଠ। ଅନେକ ସମୟରେ ଅନେକ ଭକ୍ତଙ୍କ ସହିତ ଅନେକ ପ୍ରକାର ବନ୍ଧୁତ୍ୱ ଭାବ ବା ଅନେକ ପ୍ରକାର ପାରିବାରିକ ସମ୍ପର୍କ ସେ ସୃଷ୍ଟି କରିଥାନ୍ତି। ଯଥା ନିଆଳି ମାଧବ, ମାମୁଁ ଘର ପଢୁଆ ଭାର ଆସିଥାଏ, ସାକ୍ଷୀ ଗୋପାଳ ତାଙ୍କର ଅଜା। ସେଇଭଳି ଭାବରେ ତାଙ୍କର ବନ୍ଧୁ ହେଉଛନ୍ତି ଯାଜପୁରିଆ ବନ୍ଧୁ ବା ବନ୍ଧୁ ମହାନ୍ତି। ଯେତେବେଳେ ପିଲାମାନଙ୍କୁ ଧରିକିରି ଅତ୍ୟନ୍ତ ଯେତେବେଳେ କ୍ଷୁଧାର ତାଡ଼ନା ସହ୍ୟ କରି ନ ପାରିକିରି ଆସିକିରି ଶ୍ରୀମନ୍ଦିର ନିକଟରେ ସିଂହଦ୍ୱାରରେ ବିଳମ୍ବିତ ରାତ୍ରିରେ ପରିବାର ସହିତ ପହଞ୍ଚି ଯାଇଛନ୍ତି ବନ୍ଧୁ ମହାନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ନିକଟକୁ ଆମେ ଯିବା କହିକିରି ତାଙ୍କ ସ୍ତ୍ରୀଙ୍କ ପ୍ରେରଣାରେ ସେତେବେଳେ ଦ୍ୱାର ପହୁଡ଼ ହେଇଯାଇଥିଲା। ତେଣୁ ସେ ପହୁଡ଼ ହେଲା ପରେ ଯେତେବେଳେ ସେ ଭୋକରେ ତାଡ଼ନାକୁ ସହ୍ୟ କରି ନ ପାରିକିରି ଦକ୍ଷିଣ ଦ୍ୱାର ଏବଂ ପୂର୍ବ ଦ୍ୱାରର କୋଣବର୍ତ୍ତୀ ଅଞ୍ଚଳ ଯେଉଁ ପେଜନଳା ରହିଛି, ମହାପ୍ରଭୁଙ୍କର ଯେଉଁ ରୋଷଶାଳରୁ ପେଜ ଚାଉଳ ଧୁଆ ପାଣି ଗୁଡ଼ିକ ନିର୍ଗତ ହେଇଥାଏ, ସେ ପେଜକୁ ଆଞ୍ଜୁଳା ଆଞ୍ଜୁଳା କରି ପାନ କରିକିରି ଯେତେବେଳେ ମୁଣ୍ଡ ତଳେ ତାଙ୍କର ଗାମୁଛାଟିକୁ ରଖି, ମଇଳା ଗାମୁଛାକୁ ରଖି ଶୋଇଯାଇଛନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନ ଥରି ଉଠିଛି ଏବଂ ମହାପ୍ରଭୁ ସୁନା ଥାଳିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରସାଦ ନିଜ ହାତରେ ଆଣିକିରି ବନ୍ଧୁ ମହାନ୍ତିଙ୍କୁ ଡାକିଛନ୍ତି, ବନ୍ଧୁ, ବନ୍ଧୁ। ନିଦ ଭାଙ୍ଗିନି। କିଏ କାହାକୁ ଡାକୁଥିବ ଭାବିଛନ୍ତି। ଯାଜପୁରିଆ ବନ୍ଧୁ କହିବାରୁ ଝଟ କରି ନିଦ ଭାଙ୍ଗି ଯାଇଛି ଏବଂ ମହାପ୍ରଭୁଙ୍କ ହାତରୁ ମହାପ୍ରସାଦ ପାଇକିରି ପିଲାମାନଙ୍କୁ ଖୁଆଇଛନ୍ତି, ନିଜେ ବି ଖାଇଛନ୍ତି ଏବଂ ସୁନା ଥାଳିଟି ଫେରେଇବାକୁ ଆଉ କାହାକୁ ପାଇନାହାନ୍ତି, ମୁଣ୍ଡ ତଳେ ଦେଇ ଶୋଇପଡ଼ିଛନ୍ତି। ତାର ନିଦର୍ଶନ ସେଇ ପେଜନଳାରେ ଆଜିକା ଦିନରେ ମଧ୍ୟ ସେ ସ୍ମୃତି ବହନ କରୁଛି। ସେ ବନ୍ଧୁ ମହାନ୍ତିକୁ ମନେ ପକେଇବା ପାଇଁ ଯାଜପୁରିଆ ବନ୍ଧୁର ବନ୍ଧୁ ସାଜିଛନ୍ତି ମହାପ୍ରଭୁ। ଯୁଗ ଯୁଗକୁ ଏ କଥା ସ୍ମୃତି ହୋଇ ରହିଛି ଏବଂ ସେ ବନ୍ଧୁ ମହାନ୍ତି ଆଉ କେହି ନୁହଁ, ତାକୁ ମଧ୍ୟ ସପରିବାର ଶ୍ରୀକ୍ଷେତ୍ରରେ ରାଜାଙ୍କର ଆଶୀର୍ବାଦରୁ ରହିକିରି କାଳାତିପାତ କରିବାର ଅଭୟ ପ୍ରଦାନ କରିଛନ୍ତି ତତ୍କାଳୀନ ସମୟରେ, ତତ୍କାଳୀନ ଯିଏ ଗଜପତି ରହିଥିଲେ ମହାପ୍ରଭୁଙ୍କ ଆଦେଶରେ। ତେଣୁ ସେଇ ବନ୍ଧୁ ମହାନ୍ତିଙ୍କ ସ୍ଥାନ ସେଇ ପେଜନଳା କୋଣ ଆଜିକା ଦିନରେ ମଧ୍ୟ ଭକ୍ତମାନେ ଆସିକିରି ତାକୁ ଦର୍ଶନ କରି ଆହ୍ଲାଦିତ ହେଉଛନ୍ତି।